ଓଡିଶା ଆସିବେ ରାହୁଲ, ଜୋରଦାର ହେବ ପେପର ଲିକ୍ ଓ ବହି ତ୍ରୁଟି ଆନ୍ଦୋଳନ। ସଂଗଠନ ପାଇଁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ବରିଷ୍ଠ ଜଗିବେ ବିଧାନସଭା ଓ ସଂସଦୀୟ କ୍ଷେତ୍ର।
ଦାୟିତ୍ୱ ନିଅ, କାମ କର, ନହେଲେ ପଦ ଛାଡ଼। ସିଧା ସିଧା ନୂଆ ପ୍ରଭାରୀ କଂଗ୍ରେସ ନେତାଙ୍କୁ ୱାନ୍ ଟୁ ୱାନ୍ ଆଲୋଚନା କଲାବେଳେ ଏକଥା କହିଛନ୍ତି ଏବଂ ତା ସହିତ ଏଆଇସିସି ପୁରା ସଂଗଠନରେ କେତେ କାମ ହେଉଛି ତାର ରିପୋର୍ଟ ମଧ୍ୟ ନେଉଛନ୍ତି। କିନ୍ତୁ ପିସି ସଭାପତି ଆ ଭିତରେ କହିଛନ୍ତି ବଡ଼ ବୟାନ ଯେ ରାହୁଲ ଗାନ୍ଧୀ ଆସିବେ ଓଡ଼ିଶାକୁ, ଯେଉଁଥିପାଇଁ ପ୍ଲାନ୍ ପ୍ରସ୍ତୁତ ହେଉଛି।
ଆକ୍ଟିଭ ମୋଡ୍ରେ ରାଜ୍ୟ କଂଗ୍ରେସ, ବିଜେପି ବିରୋଧରେ ରଣହୁଙ୍କାର। ବହିତ୍ରୁଟି ଓ ପେପର ଲିକ୍ ପ୍ରସଙ୍ଗରେ ବଡ଼ ଆନ୍ଦୋଳନ କରିବାକୁ ଦଳ ପ୍ରସ୍ତୁତ କରିଛି ଲମ୍ବା ବ୍ଲୁ ପ୍ରିଣ୍ଟ। ଅତି ନିକଟରେ ଓଡ଼ିଶା ଗସ୍ତରେ ଆସିବେ ବିରୋଧୀ ଦଳ ନେତା ତଥା କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଓଡ଼ିଶା କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ନିମନ୍ତ୍ରଣ କରାଯାଇଛି। ବହି ତ୍ରୁଟି ପାଇଁ ନୈତିକତା ଦୃଷ୍ଟିରୁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନଦେଲେ ଓଡ଼ିଶା ବନ୍ଦ କରିବାକୁ କଂଗ୍ରେସ ପଛାଇବ ନାହିଁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ 10 ଲକ୍ଷ କଂଗ୍ରେସ ସିପାହୀ ଓଡ଼ିଶା ପାଇଁ କାମ କରିବେ ବୋଲି କହିଛନ୍ତି ପିସିସି ସଭାପତି।
ଆସନ୍ତା ଦିନରେ ବହୁତ ବଡ଼ ବଡ଼ ନେତା ଆସିବେ। ରିସେଣ୍ଟଲି ଅତି ନିକଟରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ଆସିପାରନ୍ତି ସେ। ଏଜୁକେସନ୍ ଇସ୍ୟୁରେ ହିଁ, ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ, ଯେଉଁ ଜେନଜି ଇସ୍ୟୁରେ ହିଁ ସେ ଆସିବାର ସମ୍ଭାବନା ଅଛି। ଏତେ ପ୍ରସ୍ତୁତି, ଏତେ ଗ୍ରାଉଣ୍ଡ ଫୋର୍ସେସ୍ ନଥିଲା କଂଗ୍ରେସ ପାର୍ଟିରେ। ଆଉ ପଞ୍ଚାୟତ ନିର୍ବାଚନ ବେଳକୁ କଂଗ୍ରେସ ପାର୍ଟିରେ 10 ଲକ୍ଷ ଲୋକ ଡାଇରେକ୍ଟ କଂଗ୍ରେସର ଜଣେ ସହଯୋଗୀ, ସମର୍ଥକ ଏବଂ ସିପାହୀ ହିସାବରେ କାମ କରିବେ।
ଓଡ଼ିଶା କଂଗ୍ରେସ ନେତାଙ୍କୁ ଦିଆଯାଇଥିବା ଟ୍ୟାକ୍ସ ଗୁଡ଼ିକ କଂଗ୍ରେସ ନେତାମାନେ ଗ୍ରାଉଣ୍ଡରେ କେତେ କାର୍ଯ୍ୟକାରୀ କରୁଛନ୍ତି ତାକୁ ନେଇ ବାରମ୍ବାର ସମୀକ୍ଷା କରୁଛନ୍ତି ନୂଆ ପ୍ରଭାରୀ।
ଅନ୍ୟପଟେ କଂଗ୍ରେସ ପ୍ରଭାରୀ ଲାଲଜୀ ଦେଶାଇ ପୁଣି ଓଡ଼ିଶା ଗସ୍ତରେ ଆସି କଂଗ୍ରେସ ସଂଗଠନର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ପ୍ରଭାରୀ ସିଧା ସିଧା ନେତାଙ୍କୁ ଶୁଣାଇଛନ୍ତି, କାମ କର ନହେଲେ ପଦ ଛାଡ଼। ଜିଲ୍ଲାସ୍ତରରେ ସଂଗଠନ ମଜବୁତ ନହେଲେ ବଦଳିବ ତୃଣମୂଳ ନେତୃତ୍ୱ। ଦକ୍ଷତା ଥିବା ନେତାଙ୍କୁ ଦଳରେ ଦିଆଯିବ ଗୁରୁତ୍ୱ। ରାଜଧାନୀ ନୁହେଁ, ବରିଷ୍ଠ ନେତାମାନେ ବିଧାନସଭା ଲୋକସଭା କ୍ଷେତ୍ରରେ ଦାୟିତ୍ୱରେ ରହିବେ। ଏନେଇ ଲମ୍ବା ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। 3ରୁ 6 ସପ୍ତାହ ଭିତରେ ଓଡ଼ିଶା କଂଗ୍ରେସ ସଂଗଠନରେ ତାହା ଦେଖିବାକୁ ମିଳିବ। ସଂଗଠନ ସୃଜନ ଓ ପ୍ରଭାରୀ ଅଲଗା ଅଲଗା ଭାବେ ଜିଲ୍ଲା ସଂଗଠନ ସ୍ଥିତିକୁ ପରଖୁଥିବା କହିଛନ୍ତି ପ୍ରଭାରୀ। ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ, ସାଂସଦ, ରାଜନୈତିକ ବ୍ୟାପାର କମିଟି ସଦସ୍ୟ ଓ ବରିଷ୍ଠ ନେତାଙ୍କ ସହ ସଂଗଠନ ଉପରେ ଆଲୋଚନା କରି ପ୍ରଭାରୀ ଏଆଇସିସିକୁ ରିପୋର୍ଟ ଦେଇଛନ୍ତି। ଆଗକୁ କଂଗ୍ରେସରେ ବହୁତ କିଛି ସାଂଗଠନିକ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି କହିଛନ୍ତି ପ୍ରଭାରୀ। ପ୍ରଭାରୀଙ୍କ ସହ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ଓ ବିଧାୟକ।
जो भी लो परफॉर्मेंस वाले डिस्ट्रिक्ट होंगे वहाँ पर हम लोग ज़रूरत पड़ने पर वहाँ पर बदलाव करने की भी सोचेंगे और जिनको सुधार की ज़रूरत है उनको हम लोग सूचना भी देंगे। अब परफॉर्मेंस है सबसे प्रायोरिटी में होगा। प्रदेश के जो सीनियर लीडर्स हैं उन सबको भी अलग अलग डिस्ट्रिक्ट और अलग अलग लोकसभा असेंबली जो है वहाँ पर जिम्मेदारियों का बंटवारा, सत्ता और साथ साथ में अकाउंटेबिलिटी दोनों दिया जाएगा और उसके लिए एक बहुत ही पॉजिटिव एटमॉस्फेयर है।
ଛାତ୍ର ହଉ, ଯୁବକ ହଉ, ବରିଷ୍ଠ ହଉ, ମହିଳା ହଉ, ସମସ୍ତଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଉଛି। ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଯେଉଁ ସଂଗଠନ କେମିତି ମଜବୁତ ହେବ, ଆଗାମୀ ଦିନରେ ଯାହା ଯେଉଁ ଯେଉଁ ଇଲେକ୍ସନ୍ ହେବ, କଂଗ୍ରେସ ମଜବୁତ ସହିତ ଏକ ନମ୍ବରରେ ଲଢ଼ିବ।
ନିହାତି ଆବଶ୍ୟକ। ଯେ କାମ କରୁନି ପଦ ପଦେ ରହିବା ଆବଶ୍ୟକତା ନାହିଁ। ଯେ କାମ କରୁଛି ପଛେ ରହିଯାଇଛି ତାକୁ ରେକଗ୍ନାଇଜ୍ କରିବା ଦରକାର ଦଳ। ଯେଉଁମାନେ କାମ କରୁନାହାନ୍ତି ଖାଲି ପଦବୀ ରହିବେ, ତାଙ୍କେ ଏକା ସବୁକିଛି ଇଏ କରିବେ, ସେ ଆବଶ୍ୟକ ନାହିଁ। ପ୍ରଭାରୀ ଯେଉଁ କଥା ମୁଁ ତାଙ୍କ କଥା ସ୍ୱାଗତ କରୁଛି।
26 ବର୍ଷ ଧରି ଅସଜଡ଼ା ଥିବା ଓଡ଼ିଶା କଂଗ୍ରେସକୁ ସଜାଡ଼ିବା ପାଇଁ ପିସିସି ସଭାପତି ଓ ପ୍ରଭାରୀ ଲାଗି ପଡ଼ିଛନ୍ତି। ଘନ ଘନ ବୈଠକ କରି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ତୃଣମୂଳ ସ୍ତରରୁ ରାଜ୍ୟସ୍ତରରେ କଂଗ୍ରେସ ଶିବିରକୁ ଚଳଚଞ୍ଚଳ କରୁଛନ୍ତି।
ଓଡ଼ିଶା କଂଗ୍ରେସକୁ ସଜାଡ଼ିବା ପାଇଁ ନୂଆ ପ୍ରଭାରୀ 3 ଥାକିଆ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ନେତାଙ୍କୁ ଦାୟିତ୍ୱ ଦିଆଯିବ, ଆଉ ଯେଉଁ ନେତାମାନେ କାମ କରୁନାହାନ୍ତି ସେମାନଙ୍କୁ ଦାୟିତ୍ୱରୁ ହଟାଯିବ। ତା ସହିତ ବିଭିନ୍ନ ପ୍ରସଙ୍ଗରେ କିଭଳି ଭାବରେ କେନ୍ଦ୍ରର ବିଜେପି ଏବଂ ରାଜ୍ୟର ବିଜେପି ସରକାରଙ୍କ ସହିତ ଜୋରଦାର ଲଢ଼େଇ କରାଯିବ, ଲମ୍ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ନୂଆ ପ୍ରଭାରୀ। ଆଉ 3 ମାସ ମଧ୍ୟରେ ଓଡ଼ିଶା କଂଗ୍ରେସରେ ତା କାର୍ଯ୍ୟକାରୀ କରିବାକୁ ସେ ସୂଚନା ଦେଇଛନ୍ତି। ତେବେ କଂଗ୍ରେସ ପ୍ରଭାରୀଙ୍କ ନୂଆ ପ୍ଲାନ୍ କଂଗ୍ରେସ ପାଇଁ ନୂଆ ସୁଯୋଗ ସୃଷ୍ଟି କରୁଛି କି ନାହିଁ ତାହା ଦେଖିବାର କଥା। କ୍ୟାମେରା ପର୍ସନ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।